ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଭୋଗରାଇ ହେଲିପ୍ୟାଡ୍ ପଡ଼ିଆରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ମୋ ସପକ୍ଷରେ ଏବଂ ମଞ୍ଚ ଆଗରେ ଉପସ୍ଥିତ ଏ ଅଞ୍ଚଳର
ଏଥିରେ ବହୁ ରାଜନେତା, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏଥିରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ
ଆପଣମାନେ ଭାବୁଥିବେ ଏ ସୌମ୍ୟ
ସହିତ ମିଶିବାର ସୁଯୋଗ ମିଳିଲା 2009ରୁ 14 ଏବଂ ସେହି ସମୟରେ
ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ପ୍ରଫୁଲ୍ଲ ସାମଲ, ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ଜୀବନ ପ୍ରଦୀପ ଦାସ, ସୁକାନ୍ତ ନାୟକ,
ମଞ୍ଚକୁ ଆସନ୍ତୁ ଏବଂ ତାଙ୍କ ବକ୍ତବ୍ୟ ମଧ୍ୟ।
ଆମ ସମସ୍ତଙ୍କ ଅତି ପ୍ରିୟ ଓଡ଼ିଶାର ଜଣେ
ସୁଧାଂଶୁ ପରିଡ଼ା ପ୍ରମୁଖ ଯୋଗଦେଇ ତାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅନନ୍ତ ଦାସ 2004ରୁ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଲଗାତାର ଚାରିଥର ବିଜେଡି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ସର୍ବାଙ୍ଗୀନ ବିକାଶ ପାଇଁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ତାହା ତାଙ୍କୁ ଚିରସ୍ମରଣୀୟ ରଖିବ।
ଏହା ସହିତ ପୂର୍ବ ସରକାର ସମୟରେ ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ହୋଇଥିଲେ।
ସେହି ସମୟରେ ଅନନ୍ତବାବୁ ବାହାରି ଆସିକି ସବୁବେଳେ ମୋତେ ବିରକ୍ତ ହେଉଥାନ୍ତି, ତୁ ବଦମାସ, ତୁ ସବୁ ସମୟରେ କାହିଁକି ମୋ ସପକ୍ଷରେ କହୁଛୁ? ଏବଂ ମଞ୍ଚ ଆଗରେ ଉପସ୍ଥିତ ଏ ଅଞ୍ଚଳର
ଆପଣମାନେ ଭାବୁଥିବେ ଏ ସୌମ୍ୟବାବୁଙ୍କ ବହୁତ।
ତାଙ୍କ ସହିତ ମିଶିବାର ସୁଯୋଗ ମିଳିଲା 2009ରୁ 14 ଏବଂ ସେହି ସମୟରେ
ମଞ୍ଚକୁ ଆସନ୍ତୁ ଏବଂ ତାଙ୍କ ବକ୍ତବ୍ୟ ମଧ୍ୟ।
ଆମ ସମସ୍ତଙ୍କ ଅତି ପ୍ରିୟ ଓଡ଼ିଶାର ଜଣେ।
ସର୍ବାଙ୍ଗୀନ ବିକାଶ ପାଇଁ ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ତାହା ତାଙ୍କୁ ଚିରସ୍ମରଣୀୟ ରଖିବ।